ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଲକ୍ଷପତି ଦିଦି ଯୋଜନାର ଟଙ୍କା ଦେଲେ କେନ୍ଦ୍ର ସରକାର, ଆକାଉଣ୍ଟକୁ ଗଲା 6000 କୋଟି। କାଲି ମହାରାଷ୍ଟ୍ରରୁ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାରାଷ୍ଟ୍ରର ଜଳଗାଁଓରେ ଲକ୍ଷପତି ଦିଦି ସମ୍ମିଳନୀରେ ଯୋଗଦେଇ ହିତାଧିକାରୀ ମହିଳାଙ୍କର ଆକାଉଣ୍ଟକୁ 6000 କୋଟି ଟଙ୍କା ପଠାଇଛନ୍ତି ମୋଦି, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହୀରାକୁଦ ଖୋଲିଲା ଆଉ ଛଅଟି ଗେଟ୍। ଏବେ 20ଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସନ ହେଉଛି। ଫୁଲିଛି ମହାନଦୀ, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ଜଳସ୍ତର ବୃଦ୍ଧି ପାଉଥିବାରୁ କାଲି ଛଅଟି ଗେଟ୍ ଖୋଲାଯାଇଛି। ଏବେ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରୁ 13ଟି, ଡାହାଣ ପାର୍ଶ୍ୱରୁ ସାତଟି ଗେଟ୍ ଖୋଲାଯାଇଅଛି। ପରବର୍ତ୍ତୀ ହେଉଛି, ନାଁ ନ ନେଇ ଦିଦିଙ୍କ ଉପରେ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ଇସାରା ଦେଇ କହିଛନ୍ତି ଯେ ସମସ୍ତଙ୍କର ହିସାବ କରାଯିବ ଏବଂ ଏହି ବାର୍ତ୍ତା ଉପରୁ ତଳ ପର୍ଯ୍ୟନ୍ତ ଅତି ସ୍ପଷ୍ଟ ଭାବରେ ପହଞ୍ଚିବା ଉଚିତ। କୋଲକାତା ବଳାତ୍କାର ମାମଲାରେ ମମତା ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି, ମୋଦି ଏପରି କାଲି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ, ତିନି ପ୍ରଭାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ବଦଳିପାରେ ହରିୟାଣା ବିଧାନସଭା ନିର୍ବାଚନ ତାରିଖ, ନିର୍ବାଚନ କମିଶନର କରିବେ ଏକ ବଡ଼ ଘୋଷଣା ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ମହିଳା ପୋଲିସଙ୍କ ପାଇଁ ଖୁସି ଖବର, ମା ହେବା ପରେ ନିଜ ଜିଲ୍ଲାରେ ମିଳିବ ପୋଷ୍ଟିଂ। ସାଧାରଣତଃ କର୍ମଜୀବୀ ମହିଳାଙ୍କ ପାଇଁ ପିଲାଙ୍କ ଦାୟିତ୍ୱ ସମ୍ଭାଳିବା ସାମାନ୍ୟ କଷ୍ଟକର ହୁଏ। ଏହି ସମସ୍ୟାକୁ ସାମାନ୍ୟ ହାଲୁକା କରିବା ପାଇଁ ତାମିଲନାଡୁ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଏଣିକି ରାଜ୍ୟରେ ମହିଳା ପୋଲିସମାନେ ମା ହେବା ପରେ ନିଜ ପସନ୍ଦରେ ପୋଷ୍ଟିଂ ନେଇପାରିବେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ, 5000 କୁକୁଡ଼ା ମାରିଲେଣି ଟିମ୍। ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ତେବେ ବାର୍ଡ କିଲିଂ ପାଇଁ ଗଠନ କରାଯାଇଛି 12 ଜଣିଆ ଟିମ୍। ଏବେ ପିପିଲିରେ କୁକୁଡ଼ା ସବୁ ମରା ହେଉଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ଲେବାନନରେ ଥିବା ହିଜବୁଲ ଶିବିର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ରବିବାର ସକାଳେ ଲେବାନନରେ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲର ଠିକଣାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସେନା। ଆଇଡିଏଫ୍ ଏହି ସୂଚନା ଦେଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 66,950। ସେହିପରି 24 କ୍ୟାରେଟ ସୁନା 73,040 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 66,950, 24 କ୍ୟାରେଟ ସୁନା 73,040 ଟଙ୍କା ରହିଛି। ତୃତୀୟଟ ହେଉଛି, ପୁଣି ଲଘୁଚାପ ସୃଷ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ରହୁଛି। ପାଣିପାଗ ବିଜ୍ଞାନୀଙ୍କର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହରେ ରାଜ୍ୟର ସମୁଦାୟ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ।
ରାଜ୍ୟର ଉପକୂଳ, ପଶ୍ଚିମ, ଉତ୍ତର ଭାଗରେ ଅଧିକ ବର୍ଷାର ସମ୍ଭାବନା ରହୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ପୁଣି ଓଡ଼ିଶାରେ ବସ୍ ବନ୍ଦ ହେବ, ଲକ୍ଷ୍ମୀ ବସ୍କୁ ବିରୋଧ, ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ତେବେ ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ବିରୋଧ। ଏସି ଲକ୍ଷ୍ମୀ ବସ୍କୁ ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆସନ୍ତା 26 ତାରିଖ ଭିତରେ ଟାଇପ୍ 2 ବସ୍ ସେବା ଯଦି ବନ୍ଦ କରାନଯାଏ, ତେବେ 27 ତାରିଖ ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ଟାଇପ୍ 1 ଅର୍ଥାତ୍ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଆସୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁନାହିଁ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ଟାଇପ୍ 2 ଅର୍ଥାତ୍ ବ୍ଲକ ସଦର ଜିଲ୍ଲା ସଦର ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁଛି ସଂଘ। କାରଣ ଏହି ବସ୍ ଚାଲିଲେ ଜିଲ୍ଲା ମଧ୍ୟରେ ଚାଲୁଥିବା ଘରୋଇ ବସ୍ରେ ଯାତ୍ରୀ ହେଉନଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଘରୋଇ ବସ୍ ମାଲିକ ସଂଘ, ସୂଚନା ଆସୁଅଛି। ହେଉଛି, ଶ୍ରେଣୀରେ ଶିକ୍ଷକଙ୍କୁ ମୋବାଇଲ ମନା, ନିର୍ଦ୍ଦେଶକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାରୀ ସ୍କୁଲ ଗୁଡ଼ିକରେ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ପ୍ରତି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଅନେକ ସମୟରେ ଶ୍ରେଣୀକକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କର ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ। ତେବେ ପ୍ରଧାନ ଶିକ୍ଷକଙ୍କର ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକଙ୍କର ମୋବାଇଲ ଦାଖଲ କରିବାର ସମୟ ଓ ଦୈନିକ କେତେ ସମୟ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ଲେଖାଯିବ, ସୂଚନା ଆସୁଅଛି। ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ। ହେଲା ବଡ଼ ଘୋଷଣା। ଏବେ ଏକ ପରିବର୍ତ୍ତନ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ମିଳିବାର ଥିଲା, ସେଇଟା ସେପ୍ଟେମ୍ବର 17 ତାରିଖରେ ମୋଦି ଆସି ଟଙ୍କା ଦେବେ ପ୍ରଥମ କିସ୍ତି ଟଙ୍କା। ସେହିପରି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ନେକ୍ସଟ କିସ୍ତି ଟଙ୍କା ମିଳିବ। ଏହିପରି ଭାବେ 50,000 ଟଙ୍କା ମିଳିବା ପାଇଁ ଯାଉଛି। କ'ଣ ଅପଡେଟ୍ ଆସିଛି ଜାଣନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆଗାମୀ ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଯୋଜନା ଟଙ୍କା ପ୍ରଦାନ କରାଯିବ ଜୁଲାଇ 1 ତାରିଖ ସୁଦ୍ଧା। ତେବେ 21 ବର୍ଷ ବୟସ ହୋଇଥିବା ମହିଳା ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହେବେ ବୋଲି ସେ କହିଛନ୍ତି। ଏହା ସହିତ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ଦେବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମା ଗତ 19 ତାରିଖରେ ଶେଷ ହୋଇସାରିଥିବାରୁ ଆଗାମୀ ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଦ୍ୱିତୀୟଟ ହେଉଛି, ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଖୁସି ଖବର। ଏଥିରେ ଖାଲି ପଡ଼ିଛି 300 ପଦବୀ, ତୁରନ୍ତ କରନ୍ତୁ ଆପ୍ଲାଇ। ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ ବ୍ୟାଙ୍କରେ କିଛି ସମୟ ପୂର୍ବରୁ ଲୋକାଲ ବ୍ୟାଙ୍କ ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରିଥିଲା। ତେବେ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 2 ତାରିଖ ରହିଛି। ଏଠାରେ 300 ପଦବୀ ଖାଲି ପଡ଼ିଛି। ଏଥିପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ଦ୍ୱିତୀୟଟ ହେଉଛି, ଆର୍ଆଇଡିଏଆଇ ପକ୍ଷରୁ ବିଜ୍ଞପ୍ତି। ଭୁବନେଶ୍ୱରରେ ହେବ ପରୀକ୍ଷା, ପ୍ରାର୍ଥୀଙ୍କୁ ମିଳିବ 1,40,000 ଟଙ୍କା ବେତନ। ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଅନେକ ସିନିୟର ପଦବୀରେ ନିଯୁକ୍ତି ପାଇଁ ଅଗଷ୍ଟ 21ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 20 ଆବେଦନର ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀଙ୍କୁ 750 ଟଙ୍କାର ଆବେଦନ ଫର୍ମ ଜମା କରିବା ପାଇଁ ପଡ଼ିବ। ଦ୍ୱିତୀୟଟ ହେଉଛି, ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ଏହିସବୁ ଚାଷୀଙ୍କୁ ଆଉ ଟଙ୍କା ମିଳିବ ନାହିଁ।
ଅନ୍ୟ ଜମିରେ ଚାଷ କରୁଥିବା ଚାଷୀଙ୍କ ପାଇଁ ବଡ଼ ଖବର, ଜାଣନ୍ତୁ ନଚେତ ଆପଣଙ୍କର ଆଉ କିଷାନ ଟଙ୍କା ମିଳିବନି। ଯଦି ଆପଣ ବି ଜଣେ ଭାଗ ଚାଷୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଚଳିତ ବର୍ଷ ଏହି ଚାଷୀମାନେ 18ତମ କିସ୍ତି ପାଇବେ କି ନାହିଁ, ତେବେ ଏକ ବଡ଼ ଘୋଷଣା କରାଯିବ। ତେବେ ଭାରତରେ କୃଷକମାନଙ୍କୁ ଅର୍ଥନୈତିକ ଶକ୍ତି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କିନ୍ତୁ ପ୍ରାୟ କୃଷକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯେଉଁ କୃଷକମାନେ ଅନ୍ୟ ଜମିରେ ଚାଷ କରୁଛନ୍ତି, ଅନ୍ୟ ଜମି କାହାର, ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ କି ନାହିଁ। ତେବେ ଏମିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସହାୟତା ଯୋଗାଇବା, ଯାହାଦ୍ୱାରା ସେମାନେ ସହଜରେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକୀୟ ଉତ୍ସ ସଂଗ୍ରହ କରିପାରିବେ। ଏହି ଯୋଜନାର ଲାଭ କେବଳ ସେହି ଚାଷୀଙ୍କର ପାଇଁ ଉପଲବ୍ଧ ହେବ ଯାହାର ନାମରେ ଜମି ପଞ୍ଜୀକୃତ ହୋଇଛି। ଏହାର ଅର୍ଥ ହେଉଛି ଏହି ଯୋଜନାର ହିତାଧିକାରୀଙ୍କର ନିଜସ୍ୱ ପଞ୍ଜୀକୃତ ଜମି ରହିବା ଉଚିତ, ଯେଉଁଥିରେ ସେମାନେ ଚାଷ କରନ୍ତି। ଯେଉଁ କୃଷକମାନେ ଅନ୍ୟମାନଙ୍କର ଜମିରେ ଚାଷ କରୁଛନ୍ତି, ଭାଗ ହେଉ କିମ୍ବା ଅନ୍ୟ କୌଣସି ରୂପେ, ସେମାନେ ଏହି ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ ବୋଲି ସୂଚନା ଆସୁଅଛି। ତେଣୁ ଯେଉଁ ସବୁ ଲୋକଙ୍କର ଜମି ଅଛି, ସେମାନେ ଭାଗ ଚାଷ କରୁଛନ୍ତି, ସେମାନଙ୍କର ଡକୁମେଣ୍ଟ ଦେଇନାହାନ୍ତି ନିଜ ଜମି ଥାଇ, ସେମାନେ ତୁରନ୍ତ ଦିଅନ୍ତୁ, ନଚେତ ଆପଣଙ୍କର ପିଏମ୍ କିଷାନ ଟଙ୍କାର ଲାଭ ପାଇପାରିବେ। ଦ୍ୱିତୀୟଟି ହେଉଛି, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମଧ୍ୟ ଖୁସି ଖବର। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ ମାଗଣାରେ ମିଳିବ ନଅଟି ଜିନିଷ, ସରକାର ବଦଳାଇ ଦେବେ ଏବେ ସ୍କିମ୍। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଆଣୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଅଛି। ତେବେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। କିନ୍ତୁ ଏବେ ରାସନ କାର୍ଡ଼ରେ ନଅଟି ଜିନିଷ ମିଳିବା ପାଇଁ ଯାଉଛି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି ବୋଲି କୁହାଯାଉଛି। ତେବେ ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ ବୋଲି ଶୁଣାଯାଉଛି। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି। ଭାରତ ସରକାରଙ୍କର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଆଗକୁ ଯେଉଁ ମାଗଣା ଜିନିଷ ମିଳିବ, ସେହି ଜିନିଷ ଗୁଡ଼ିକ ମଧ୍ୟରେ ରହୁଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ରହୁଛି। ତେବେ ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଥିବା ଆଲୋଚନା ହେଉଛି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ବୋଲି କୁହାଯାଉଛି। ତେବେ ଯଦି ଏମିତି ହୁଏ, ଏବେ ରାସନ ଚାଉଳ ବନ୍ଦ ହେବ, ଏହି ନଅଟି ଜିନିଷ ମିଳିବ ରାସନ ଦୋକାନରେ। ଏବେ ସରକାର ଏପରି ଦେବା ଲାଗି ବିଚାର କରୁଛନ୍ତି। ଏହା ସହିତ ରାସନ କାର୍ଡ଼ ଏବେ 9,61,000 ନୂଆ ଲୋକଙ୍କୁ ଓଡ଼ିଶାରେ ମିଳିବା ପାଇଁ ଯାଉଅଛି, ଏକ ବଡ଼ ଘୋଷଣା ରହିଛି। ଏହା ସହିତ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।